ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ମେଡ଼ିକାଲରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚି ଯାଇଛୁ କ'ଣ, ପହଞ୍ଚିକି ଡକ୍ଟରଙ୍କୁ ଦେଖାଦେଖି କରିକି ଆମେ ରିଟର୍ଣ୍ଣ ବି ହେଇଯାଉଛୁ। ଜଲ୍ଦି ଟିକେ କାମ ସରିଗଲା। ଏବେ ହେଇଗଲାଣି ପ୍ରାୟ 2ଟା। ମେଡ଼ିକାଲରେ 2ଟାରେ କାମ ସରିଯାଉଛି ମାନେ ଭାବନ୍ତୁ ଜଲ୍ଦି ହିଁ। ଆହୁରି ସେଇଟା ହେଉଛି MKCGରେ ଜଲ୍ଦି ଏଇ ଟାଇମ୍ରେ ସରିଯାଉଛି ତ ଜଲ୍ଦି ହିଁ, କାହିଁକିନା ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ ଆଉ ଲାଇନ୍ରେ ବି ଲାଗିଯାଇଥିଲୁ। ଦେଖା ଦେଖି ସବୁ ସରିଲା। ଯେମିତି ମୋର ଯଦି ଆପଣ ମୋର ଆଗ ଭିଡ଼ିଓଟା ଦେଖିଥିବେ, ମେଡ଼ିକାଲ ଭିଡ଼ିଓଟା, ତ ସେଠି ମୁଁ ମାନେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି ସେଠି ମୁଁ ମେନସନ୍ କରିଦେଇଛି। ତ ସେଇଟା ହିଁ ଆଉ ଥରେ ଦେଖିବା ପାଇଁ ଆସିଥିଲୁ। ତ ଡକ୍ଟର ଚେକଅପ୍ ବଗେରା ସବୁ କଲେ। ଆଉ ଥରେ କାଲି ମାନେ ଆଉ ଥରେ କେବେ ଗୋଟେ ଆସିବା ପାଇଁ କହିଛନ୍ତି ଅଲ୍ଟ୍ରାସାଉଣ୍ଡ, ମାନେ ଯେବେ ବି ଗଲେ ହେବ, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟ ଆଣିକି ଦେଖିବା ପାଇଁ କହିଛନ୍ତି। ତ ଆମେ ଆସିଲୁ, ଆସି ଟାଇମ୍ ବି ହେଇଯାଇଥିଲା, ଖାଇନଥିଲୁ। ତ ଆମେ ଟିକେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ଏଇଟା ରହିଲେ କ୍ୟୁସିର ପାପା। ଆଉ ଏଇଟା ହେଉଛି ଓଡ଼ିଶୀ ବ୍ରହ୍ମପୁର। ମୋତେ ବହୁତ ଭଲ ଲାଗେ ଓଡ଼ିଶୀଟା। ତ ଖାଇ ପିଇକି ଆମେ ପଳେଇ ଆସିଲୁଣୁ ଘରକୁ। ଆସିଲା ବେଳେ କ୍ୟୁସିର ଡିମାଣ୍ଡ ଥିଲା ଏସବୁ ଆଣିବା ପାଇଁ, ଆଣା ହେଲା। କ୍ୟୁସି ବି ଖୁସି ହେଲା, ଧରିକି ବି ବସିଲା, କିନ୍ତୁ ଖାଇବାର ନାହିଁ ପିଲା। ଖାଲି ପିଲା ଦେଖିକି ଖୁସି ହୁଅନ୍ତି କିନ୍ତୁ ଖାଆନ୍ତିନି। ଖାଇଲେ ମାଆମାନଙ୍କୁ ଟିକେ ଅଧିକା ଖୁସି ଲାଗନ୍ତା ଯେ କ'ଣ କରିବା, ଏମିତି ସମ୍ଭାଳିବାକୁ ପଡ଼ୁଛି ପିଲାମାନଙ୍କୁ। ଜମା ଖାଇଲାନି, ଖାଲି ଧରିକି ଖାଲି କଥା ହେଲା ଖାଲି।
ସମସ୍ତେ ଆଣିଛି ଦେଖ ଆଡ଼ିସା। ଏଟା ମୋଟା ଲୋ ଆଡ଼ିସାଟା। ତୋଟା କ'ଣଟା ସେଇଟା? ଏଇଟା କ'ଣଟା?
ଡୋନଟ୍ସ।
ଡୋନୋ।
ଡୋନଟ୍ସ। ଆମ ଦିଦି ତ କହୁଛି ଚକୋଲେଟ ବରା।
ବରା ଲାଗିଲା।
ନାଇଁ ବା, ଡୋନଟ୍ସଟା ପାଉରୁଟି ଉପରେ ଚକୋଲେଟ ପକା ହେଇଛି।
ହଁ, ସେ ଗୋଟେ କଥା ହେଲାନି ବା, ଗୋଲ ହେଇଥିବ କ'ଣ ହେଇଥିବ ତାର ବୋଲେ କ'ଣ ହବ ବରା ନା ନାଇଁ ଲୋ?
ବିରିରେ ହେଇଥିଲେ ବରା।
ହଁ, ଏଇଟା ରୁଟି ବରା। କ୍ୟୁସି ଧରିକି ବସିଛି କିନ୍ତୁ କାହାକୁ ଟିକେ ବି ଦଉନି ଖାଇବା ପାଇଁ, ଖାଲି ଧରିକି ବସି ପଡ଼ିଛି।
କର୍ମ ଛାଡ଼ରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଛାଡ଼ରେ ମନ ଭବେର ଆଶା ଅଜପା ନାମେ କରରେ ବେଶ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ନାଚେ ନାଚେ।
ଦେଖା ଠିକ ତାପରେ ପଳେଇଲା କହ୍ନେୟା, ଠିକ ତାପରେ ପଳେଇଲା।
ତ ସାଙ୍ଗମାନେ, ତା ପରଦିନ ଆମେ ଟିକେ ଅଜାଙ୍କ ଘରକୁ ଆସିଛୁ। ଏଇଟା ହେଉଛି ମକର ସଂକ୍ରାନ୍ତି ଦିନ। ତ ଦୀପୁ ଗୋଟେ କାଇଟ୍ କରିଥିଲା, ସେ କହିଥିଲା ଦିଦି ଆସିବ କାଇଟ୍ ଉଡ଼େଇବା। ତ ସେଇ ଖୁସିରେ ମୁଁ ଟିକେ ପଳେଇଥିଲି କାଇଟ୍ ଉଡ଼େଇବା ପାଇଁ। କାହ୍ନୁକୁ ବି ନେଇକି ଯାଇଥିଲି, କାହିଁକିନା ତାର ବି ଫାଷ୍ଟ ମକର ସଂକ୍ରାନ୍ତି, ସେ ବି ଟିକେ କାଇଟ୍ ଉଡ଼େଇଥାନ୍ତା କହିକି ଧରିକି ନେଇଥିଲି। କିନ୍ତୁ ସେ ଟାଇମ୍ରେ ଅଜା କ'ଣ କରିଥିଲେ ନା ଭଜନ କରୁଥିଲେ, ତ ସେ କାହ୍ନୁକୁ ଦେଖି ବହୁତ ଖୁସି ହେଇଗଲେ ଆଉ ତାକୁ ଧରିକି ସେଠି ଭଜନ
କ'ଣ ହେଲା ରେ? କ'ଣ ପାଇଁ ତୁ ମାଡ଼ ଖାଉଥିଲୁ ପୁଣି? ଓଇ, କହ କହ, ତୁ କହ, ମୋ ଭିଡ଼ିଓରେ ଟିକେ କହ, ତୁ କ'ଣ ପାଇଁ ମାଡ଼ ଖାଉଥିଲୁ ପୁଣି? ତୁ କାଇଟ୍ ଉଡ଼େଇବୁ ବୋଲି ମୁଁ ଆଇଲି, କ'ଣ ହେଲା କାଇଟ୍ଟା?
ସୂତା
ବାନ୍ଧି ଦଉନାହାନ୍ତି ସୂତା? ରାତି ହେଲାଣି, ଆଉ କ'ଣ କାଇଟ୍ ଉଡ଼େଇବୁ ରେ?
ଆଉ ସୂତା।
ସାନ ମାମାଙ୍କୁ କହିଲୁନୁ?
ଅଛନ୍ତି ଚାଚା।
ହେଲେ ତ ତୁ ମାଡ଼ କ'ଣ ପାଇଁ ତ ହଉଥିଲା ତତେ କହ?
ଦୀପି ଅରିକା ଖରା ହେଲା ବୋଲି ତୁମକୁ କଥା କରୁଥିଲି, ମୁଁ ପଢୁଥିଲି। ବାବା ଭାବୁଛନ୍ତି ମୁଁ ହେଲେ ତୁମକୁ କଥା କରୁଥିଲି, ମତେ ଆଇ କୁଟିଦେଲେ।
କୁଟି ଦେଲେ ନା ଦେବେ?
କୁଟି ଦେଲେ।
ଦେଲେଣି କି ହେ?
କୋଉଠି କୋଉଠି ମାଡ଼ ଖାଇଲେ?
ବାପ ପିଲାଟା।
କୋଉଠି ମାଡ଼ ଖାଇଲେ ରେ?
ଗାଲୁ।
କାଇଁ ରଙ୍ଗ ହେଇନି ତ କାଇଁ?
କାଇଁ ଲୋ ପିଲାଟାକୁ।
5ଟା ପିଟିଥିଲେ। ଓ, 5ଟା।
ହଁ, ଏବେ 6ଟା ହେଲାଣି ଆଉ।
ଇଏ ଦିଦି କଣ ମୋର ଡେଙ୍ଗା।